ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କିଛି ନା କିଛି ସବୁବେଳେ ନୂଆ ଟ୍ରାଏ କରିଥାଏ। ପନିରର ଏଇ ରେସିପିଟା ଗୋଟେ ୟୁନିକ୍ ରେସିପି ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ଇଜି।
ପନିର ରୋଲ୍ କରିର ଗ୍ରେଭି ପାଇଁ ପ୍ରଥମେ ଟିକେ ବଟର ନେଇ, ସ୍କ୍ରିନ୍ରେ ଲେଖାଯାଇଥିବା ସବୁ ପ୍ରକାର ଜିନିଷ ନେଇ, ଟିକେ ଲୁଣ ପକେଇକି ତାକୁ ସଫ୍ଟ ହେଲା ଯାଏ ଭାଜି ନେଇ, ଥଣ୍ଡା ହେଲା ପରେ ତାର ଗୋଟେ ଫାଇନ୍ ପେଷ୍ଟ।
ରୋଲ୍ ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ପନିର ନେଇଛି। ହାତରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇକି ତାକୁ ପୁରା ଚିକଣ କରିକି ବାଟି
ନେଇ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଗୋଟେ ସ୍ପୁନ୍ ମଇଦା ଆଉ ଅଳ୍ପ ଟିକେ ଲୁଣ ଦେଇକି ଅଟା ଚକଟିଲା ଭଳିଆ ତାକୁ ମୁଁ ଚକଟି ନେବି।
ଏବେ କଡ଼େଇରେ ଆମେ ଅଳ୍ପ ଟିକେ ବଟର ନେଇଯିବା। ସେଥିରେ ଅଳ୍ପ କିଛି କସୁରୀ ମେଥି ଭାଜିଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ନେଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ନେଇ ଟିକେ ଭାଜି କ୍ରିମ୍ ଟିକେ ଗୋଳେଇ ଦେଇକି, କ୍ରିମ୍ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଚାହିଁଲେ କ୍ଷୀର ସର ୟୁଜ୍ କରିପାରିବେ। ସେଥିରୁ ଅଳ୍ପ କିଛି ମସଲା ଗୋଟେ ଜାଗାରେ ରଖି
ରଖିଥିବା ପନିରକୁ ଆମେ ରୁଟି ଭଳିଆ କରିଦେବା। ଆମେ ଯେଉଁ ମସଲା ରଖିଥିଲେ ତା ଉପରେ ଦେଇ ଦେଇକି ତାକୁ ଏମିତି ତିନି ପିସ୍ କରିକି କାଟି ଦେଇକି ତାକୁ ରୋଲ୍ ବନେଇଦେବା। ବଳି ଯାଇଥିବା ମସଲାରେ ଅଳ୍ପ ଟିକେ ପାଣି ଦେଇକି ସେ ଫୁଟିଗଲା ପରେ ପନିର ରୋଲ୍ ଗୁଡ଼ିକ ଏଥିରେ ପକାଇ ଦେଇକି ତାକୁ ହେଉଛି 10 ମିନିଟ୍ କଭର କରିକି ଛାଡ଼ିବେ। ଦେଖନ୍ତୁ, ପନିର ରୋଲ୍ ଗୁଡ଼ିକ କେତେ ସୁନ୍ଦର ଦିଶୁଛି ଆଉ କାଟିଦେଲା ପରେ ଭିତରେ କେତେ ସୁନ୍ଦର ଲେୟାରିଂ।